ସର୍ବପ୍ରଥମେ ତ ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଗଣେଶ ଚତୁର୍ଥୀ ପ୍ରତ୍ୟେକ ବର୍ଷ ଆଜିକି ଦୀର୍ଘ 20 ବର୍ଷ ହେଲାଣି ପ୍ୟାସନ୍ କ୍ଲବ୍ ପାଳନ କରି ଆସୁଛି ଆଉ ଏ ବର୍ଷ ମଧ୍ୟ ପାଳନ କରୁଛି। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ପ୍ୟାସନ୍ କ୍ଲବ୍ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଚିନ୍ତାଧାରାକୁ ନେଇକି, ନୂଆ ଥିମ୍କୁ ନେଇକି ଆସେ। ଆଉ ଏ ବର୍ଷ ମଧ୍ୟ ଯେତେବେଳେ ଗଣେଶ ପୂଜା ଆମେମାନେ କରିଛୁ, ଏ ବର୍ଷର ଥିମ୍ ହେଉଛି ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ। ପ୍ଲାଷ୍ଟିକ ବହୁ ମାତ୍ରାରେ ୟୁଜ୍ ହେଉଛି ଆଉ ପ୍ଲାଷ୍ଟିକ ଯେଉଁ ମାତ୍ରାରେ ଆପଣମାନେ ଯେଉଁଟା ୟୁଜ୍ କରୁଛନ୍ତି, ସେଇ ପ୍ଲାଷ୍ଟିକରୁ କେମିତି ଗୋଟେ ତୋରଣ କରାଯାଇପାରିବ, ସେଇଟା ହେଉଛି ଏ ଉଦାହରଣ। ସେଥିପାଇଁ ଆମେ ଏଇ ଜିନିଷଟାକୁ ଆମେ ତିଆରି କରୁଛୁ।
ବହୁତ ମାତ୍ରାରେ ଦେଖାଯାଉଛି, ଦର୍ଶକମାନେ ସନ୍ଧ୍ୟାରେ ବହୁତ ମାତ୍ରାରେ ଆକୁ ଦେଖିବା ପାଇଁ ଆସୁଛନ୍ତି ଏବଂ ଏଇଟା ଗୋଟେ ୟୁନିକ୍, ଏଇ ଯୋଉ ପ୍ରୟାସଟା ଏଇଟା ଗୋଟେ ସଫଳ ହେଇଛି ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ, କାହିଁକିନା କାଲିଠୁ ଆମେମାନେ ଅନୁଭବ କରୁଛୁ ବହୁ ମାତ୍ରାରେ ଲୋକ, ଖାଲି ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାରୁ ମଧ୍ୟ ଲୋକ ଆସୁଛନ୍ତି ଆଉ ଏଇ ଜିନିଷଟାକୁ ହିଁ ପଚାରି ପଚାରି ଆସୁଛନ୍ତି ଯେ କେଉଁ ଜାଗାରେ ହେଉଛି, କ'ଣ ହେଉଛି। ପ୍ୟାସନ୍ କ୍ଲବର ଗୋଟେ ନୂଆ ଚିନ୍ତାଧାରା, ବୋତଲରେ ତୋରଣ। ଓଡ଼ିଶା କ'ଣ, ଓଡ଼ିଶା ବାହାରେ ମଧ୍ୟ ଏଇଟା ପ୍ରଥମ ଥର ପାଇଁ ଏଇ ତୋରଣରେ ଏମିତି, ମାନେ ବୋତଲରେ ଏମିତି ଗୋଟେ ତୋରଣ ହେଇପାରିବ ବୋଲି କେବେ ଭାବିନଥିଲେ ଆଉ ଏଇଟା ଗୋଟେ ନୂଆ ଜିନିଷ।
ଏ ପରିବେଶ ଉପଯୋଗୀ ନେଇକି, ପରିବେଶକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି ଏବଂ ପରିବେଶ ପ୍ରେମୀମାନେ ମଧ୍ୟ ଏଟାକୁ ମଧ୍ୟ ବହୁତ ସରାହନୀୟ କରିଛନ୍ତି। ବହୁତ ଭଲ କାମ ଆପଣମାନେ କରୁଛନ୍ତି। ଆଗକୁ କ'ଣ କାର୍ଯ୍ୟ ଏମିତି ଜାରି ରହିବ ଯାହାକି ପରିବେଶ
ଆପଣମାନେ ଦେଖିବେ, ପ୍ୟାସନ୍ କ୍ଲବ ଏମିତି କିଛି ନୂଆ ଚିନ୍ତାଧାରା ଆଗକୁ ଆଣିବ ଯେ ଆପଣମାନେ ଦେଖିବେ ଜାଣି ଗୋଟେ ଭଲ ଚିନ୍ତାଧାରା ଆଗକୁ। ଏ ବର୍ଷ ଆମେ ବହୁତ ଚେଷ୍ଟା କରିଥିଲୁ, ଯେହେତୁ ଆର ବର୍ଷ ଗୋଟେ ନନ୍ଦିଘୋଷ ରଥରେ ଗଣେଶ ପୂଜା ଆମେମାନେ କରିଥିଲୁ ଆଉ ସେଥିପାଇଁ ଆମେମାନେ ଏ ବର୍ଷ ଯେତେବେଳେ ରଥ ଆରମ୍ଭ ହେଲା, ଆମେ ଯେତେବେଳେ ପୂଜା ଆରମ୍ଭ କଲୁ, ସେତେବେଳେ ଚିନ୍ତା କରିଥିଲୁ ଯେ ଏ ବର୍ଷ ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ, କିନ୍ତୁ ହେଇପାରିନଥିଲା। କିନ୍ତୁ ଆର ବର୍ଷକୁ ଆମେ ଆହୁରି ଗୋଟେ ବଢ଼ିଆ ଥିମ୍ରେ ଆସିବୁ। ପ୍ୟାସନ୍ କ୍ଲବ ଯେତେବେଳେ ଆରମ୍ଭ କରିବ ଗଣେଶ ପୂଜାର ପ୍ରସ୍ତୁତି, ସେତେବେଳେ ଆପଣମାନଙ୍କୁ ନିଶ୍ଚିତ ଆମେ ସୂଚନା ଦେବୁ। ସେତେବେଳେ ଅପେକ୍ଷା କରିଥାନ୍ତୁ, ଦେଖିବେ ଗୋଟେ ବହୁତ ବଢ଼ିଆ ଥିମ୍ ଆର ବର୍ଷ।
ନିଶ୍ଚୟ ଲାଗୁଛି ବାହାରୁ କେଉଁଠୁ ଆଣିକି କାମ କରୁଛନ୍ତି। ଆଉ କେତେ ଦିନ ଧରି କାମ ଲାଗିଥିଲା, କେମିତି କେମିତି ସବୁ କ'ଣ ସେ ବିଷୟରେ ଟିକେ?
ଯେମିତି ଆମେ ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ସୂଚନା ଦେଇଥିଲୁ ଯେ ଏ ବର୍ଷର ଯେଉଁ କାରିଗରୀ ହେଉଛି, ଏଟାକୁ କରୁଛନ୍ତି କଲିକତାର କାରିଗରମାନେ। କିନ୍ତୁ ମୂର୍ତ୍ତି ଯେଉଁ ତିଆରି ହେଇଛି, ଏ ବର୍ଷର ଆମର ଆର୍ଟ କଲେଜର ଛାତ୍ରଛାତ୍ରୀମାନେ ତିଆରି କରିଛନ୍ତି। ଓ ବାକି ଏଟାକୁ ଲାଗିଲା ପାଖାପାଖି ଦେଢ଼ ମାସରୁ 2 ମାସ ଲାଗିଛି। 10ରୁ 12 ହଜାର ବୋତଲ ଆମେ ୟୁଜ୍ କରୁଛୁ ଏଇଥିରେ ତିଆରି କରିବା ପାଇଁ।
ଯୁଆଡ଼େ ଦେଖିବେ ଖାଲି ବୋତଲ ବୋତଲ ମାଳ ଚାଲିଛି। ଏଗୁଡ଼ା କେମିତି ଅଠାରେ ପେଷ୍ଟ କରାଯାଇଛି ନା ଏମିତି ଖାଲି ରଖାଯାଇଛି?
ଅଠାରେ ପେଷ୍ଟ କରାଯାଇଛି ବ୍ୟାଣ୍ଡେଡ୍।
କେତେ କ'ଣ ବଜେଟ୍ ଲାଗିଥିବ?
ଏ ବର୍ଷ 10ରୁ 12 ଲକ୍ଷର ବଜେଟରେ ପୂଜା କରାଯାଉଛି। ଖାଲି ଆମେ ପୂଜା କରିନଥାଉ, ଆମ ସହିତ ପୂଜାରେ ଆମେ ସମ୍ବର୍ଦ୍ଧିତ କରିଥାଉ ଆମର ପାଖରେ ଥିବା SHG groups ମାନଙ୍କୁ, ସ୍ୱଚ୍ଛ ସାଥୀ ଯେଉଁମାନେ ଆପଣମାନଙ୍କର ସକାଳୁ ଅଳିଆ ଉଠାଉଛନ୍ତି ସେମାନଙ୍କୁ। ତା ସହିତ ଆମମାନଙ୍କର ବିଭିନ୍ନ ସଂଗଠନ ଯେଉଁମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ବିଭିନ୍ନ ଭୁବନେଶ୍ୱର ପାଖାପାଖି 50ରୁ 60 କ୍ଲବ୍ସ ମାନଙ୍କୁ ଆମେ ଇନଭାଇଟ୍ କରୁ। ତା ସହିତ ପୂଜା କମିଟି, ଏମିତି ବହୁତ ସାରା ବରିଷ୍ଠ ନାଗରିକ, ବହୁତ ସାରା ଜିନିଷ ଯେଉଁମାନଙ୍କୁ ଆମେମାନେ ସମ୍ବର୍ଦ୍ଧିତ କରୁ। ତା ସହିତ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଆମମାନଙ୍କର ବୃକ୍ଷରୋପଣ ଅଛି। ଆଜି ଚିତ୍ରାଙ୍କନ ପ୍ରତିଯୋଗିତା ହେଉଥିଲା, ଯେଉଁଥିରେ ପାଖାପାଖି 60ରୁ 70ଟି ପାର୍ଟିସିପେଟ୍ କରିଛନ୍ତି। ଆଉ ଏଇ ଚିତ୍ରାଙ୍କନ ପ୍ରତିଯୋଗିତା ଆଜି ସିନିୟର ସରିଲା, ପୁଣି ଜୁନିୟର ଅଛି 31st, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏମିତି ବହୁତ ସାରା କାର୍ଯ୍ୟକ୍ରମ ଅଛି।
ପ୍ୟାସନ୍ କ୍ଲବ ଖାଲି ଏଇ ପୂଜା ପରେ ସୀମିତ ନା ଏବଂ ପରିବେଶ ଉପଯୋଗୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେମିତି ବଢ଼ିକି ହିସ୍ସା ନେଉଛି, ସବୁଥିରେ ଅଗ୍ରଗାମୀ ଭୂମିକା ନେଉଛି?
ଦେଖନ୍ତୁ, ଯେମିତି ଭୁବନେଶ୍ୱରରେ ପ୍ୟାସନ୍ କ୍ଲବ ଆମେ ସବୁବେଳେ କହିଥାଉ ଯେ ପ୍ୟାସନ୍ କ୍ଲବ କେବଳ ଯେ ଗଣେଶ ପୂଜା କରେ ସେଇଟା ନୁହଁ। ଆପଣମାନେ ଯଦି ପ୍ୟାସନ୍ କ୍ଲବକୁ ସବୁବେଳେ ଫଲୋ କରୁଥିବେ, ଜାଣିପାରିବେ ଆମେ ୟା ପରେ ଆମର ଡିଷ୍ଟ୍ରିବ୍ୟୁସନ୍ ହେବ, ପାଣି ବୋତଲ ଡିଷ୍ଟ୍ରିବ୍ୟୁସନ୍ ହେବ ଭସାଣିରେ। ତାପରେ ପଖାଳ, ବିଶ୍ୱ ପଖାଳ ଦିବସ ଆମେ ବହୁ ବଡ଼ ଆକାରରେ ପାଳନ କରୁ। ତା ସହିତ ବାଲିଯାତ୍ରା ହେବ। ବାଲିଯାତ୍ରା ପରେ ବହୁତ ମାତ୍ରାରେ ଅଳିଆ ସେଠି ପଡ଼ି ରହିଥାଏ, ତାକୁ ଆମେ ସଫା କରୁ। ତା ସହିତ ଆମେ ପ୍ରତ୍ୟେକ ମାସରେ ଗୋଟେ ଆମ ପରିବାର କରି ଗୋଟେ ପ୍ରୋଗ୍ରାମ ଆମମାନଙ୍କର ଅଛି, ଯେଉଁଥିରେ ଆମେମାନେ ବିଭିନ୍ନ ଭୁବନେଶ୍ୱର ପାଖରେ ଥିବା ଯେତେ ଆପଣଙ୍କର ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଆମେ ସେଦିନର ଗୋଟେ ଦିନର ଖର୍ଚ୍ଚ ଆମେ ସେମାନେ ସେଠି ଆମେ ଦଉ, ସେମାନଙ୍କ ସହିତ ସମୟ ବିତାଉ। ଆମର ଏଇଟା ଆମ ପରିବାର ପ୍ରୋଗ୍ରାମ। ଏମିତି ପ୍ରୋଗ୍ରାମ ବହୁତ ଅଛି ଆପଣଙ୍କର। କ୍ରିକେଟ ଟୁର୍ଣ୍ଣାମେଣ୍ଟଠୁ ଆରମ୍ଭ କରି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ଅଛି। ତାପରେ ଶୀତ ବସ୍ତ୍ର କମ୍ବଳ ବଣ୍ଟନ ଅଛି। ଯଦି ପ୍ୟାସନ୍ କ୍ଲବକୁ ଫଲୋ କରିବେ, ଜାଣିପାରିବେ ବହୁତ ସାରା ଜିନିଷ କାର୍ଯ୍ୟକ୍ରମ ଆମେ କରୁଛୁ।
ବଜାରକୁ ନେଇକି କ'ଣ କରିବେ? କେତେ ଦିନ ପ୍ରୋଗ୍ରାମ ଜାରି ରହିବ?
ଏଇଟା 7 ଦିନ ଧରିକି ରହିବ। ଆଜିଠୁ, କାଲିଠୁ ଷ୍ଟାର୍ଟ ହେଇଛି, 2 ତାରିଖ ଦିନ ସରିବ ଇଏ। 2 ତାରିଖ ଦିନ ଆମମାନେ ଆମର ଭସାଣି ହୁଏନି କୋଉ ବର୍ଷ। ଆମେମାନେ ସଂକୀର୍ତ୍ତନ କରିକି ଆମେ ଠାକୁରଙ୍କୁ ବିସର୍ଜନ କରୁ। ଆମର ଭସାଣି କେବେ ବି ଆଜିକି 20 ବର୍ଷ ଧରି କେବେ ହେଇନି। ଆମେ ସଂକୀର୍ତ୍ତନ କରିକି ଠାକୁରଙ୍କୁ ବିସର୍ଜନ କରିବୁ। ଆଉ 2 ତାରିଖ ଦିନ ଆମମାନଙ୍କର ଅଛି ଲୋକଙ୍କର ଖାଇବା ପିଇବା ଅଛି, ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ପ୍ରଶାସନ ତରଫରୁ ଟ୍ରାଫିକ ନିୟନ୍ତ୍ରଣ
ସମ୍ପୂର୍ଣ୍ଣ ଭାବରେ ଯାହା ଯାହା ଠାକୁରଙ୍କ ପୂଜା ପାଇଁ ଦିଆହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଯୋଉ ଇନଷ୍ଟ୍ରକ୍ସନ, ଆମେ ସେ ସବୁ ଜିନିଷ ଫଲୋ କରୁ। ଆଉ ତା ସହିତ ମାନେ ଆମର ଯେମିତି ଯିଏ ହଉ, ଇଲେକ୍ଟ୍ରିକ୍ ହଉ, ସବୁ ଜିନିଷ ଆମେ ପରମିସନ ନେଇକି ପୂଜା କରୁ।